ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ନୂଆଖାଇ ଅବସରରେ ଚାଷୀଙ୍କୁ ରାଜ୍ୟ ସରକାର କାଳିଆ ଭେଟି ପ୍ରଦାନ କରିଛନ୍ତି। ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। ପ୍ରାଥମିକ ଶିକ୍ଷକ ସଂଘକୁ ଆଲୋଚନା ପାଇଁ ସିଏମ୍ଓରୁ ଡାକରା। ଆସନ୍ତା 23 ତାରିଖ ସନ୍ଧ୍ୟା 5ଟାରେ ଆଲୋଚନା ପାଇଁ ଡାକରା। ବାଚସ୍ପତି ପ୍ରାର୍ଥୀ ଘୋଷଣା ପରେ ପ୍ରତିକ୍ରିୟା ରଖିଲେ ପ୍ରମିଳା। କହିଲେ, ନିରପେକ୍ଷ ଭାବେ ସମସ୍ତଙ୍କୁ ନେଇ ଆଗକୁ ବଢ଼ିବି। ଆଗାମୀ ଦିନରେ ରାଜ୍ୟର 100 ନଦୀବନ୍ଧ ମରାମତି କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତବନ୍ଧୁ ମହାନ୍ତି ସୂଚନା ଦେଇଛନ୍ତି। ଆହୁରି ତେଜିବ ଶିକ୍ଷକ ଆନ୍ଦୋଳନ। 26ରେ ମହାସମାବେଶ ପାଇଁ ପ୍ରସ୍ତୁତି। 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷିବ। 12 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା ବର୍ଷ ଗଣତନ୍ତ୍ର ଦିବସ ଉତ୍ସବରେ ଭାରତର ଅତିଥି ହେବ ଆମେରିକା। 2024 ଗଣତନ୍ତ୍ର ଦିବସରେ ଯୋଗ ଦେବାକୁ ଭାରତ ଆମେରିକାକୁ ନିମନ୍ତ୍ରଣ କରିଥିବାର ସୂଚନା ମିଳିଛି। ଏନେଇ ଆମେରିକା ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ଭାରତ କାନାଡା କୂଟନୈତିକ ବିବାଦ। କାନାଡାରେ ରହୁଥିବା ଭାରତୀୟଙ୍କୁ ସତର୍କ କରାଇଲେ ବୈଦେଶିକ ମନ୍ତ୍ରାଳୟ। ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ପାରିତ ହୋଇଛି। ବୁଧବାର ଭୋଟିଂ ମଧ୍ୟରେ ଏହି ବିଲ୍କୁ ପାସ୍ କରାଯାଇଛି। ଲୋକସଭାର 454 ଜଣ ସାଂସଦ ବିଲ୍କୁ ସମର୍ଥନ କରିଥିଲା ବେଳେ ଦୁଇ ଜଣ ଏହାର ବିରୋଧରେ ଭୋଟ ଦେଇଥିଲେ। ପୃଥିବୀ କକ୍ଷପଥ ଛାଡ଼ି ଲାଗରେଞ୍ଜ ପଏଣ୍ଟ ଅଭିମୁଖେ ଆଦିତ୍ୟ L1। ଇସ୍ରୋକୁ ସୌରଝଡ଼ର ଚିନ୍ତା। ଏମ୍ସରେ ବଢ଼ୁଛି ଗୁରୁତର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଲିଭର, କିଡନୀ, ଲଙ୍ଗସକୁ ପ୍ରଭାବିତ କରୁଛି। ଶିଶୁଙ୍କ ଟିକଟରୁ ରେଳବାଇର 2800 କୋଟି ଆୟ। 7 ବର୍ଷରେ 10 କୋଟି ଶିଶୁକୁ ଟିକଟର ପୂରା ଦାମ ଦେଇଥିଲେ। ଏସୀୟ କ୍ରୀଡ଼ା ଉଦ୍ଘାଟନୀ ସମାରୋହ। ଧ୍ୱଜାବାହକ ହରମନପ୍ରୀତ ସିଂ, ଲଭଲିନା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।